ବୁଝେଇଲେ, କହିଲେ ବୁଝିଲୁ ଅଙ୍ଗଦ, ଆବେ 20ଟା କାନ ପାଇଛି ରାବଣ, ଏତେ କଥା ମୁଁ ତାକୁ ବୁଝେଇଲି, ତା ଭାଇ ବି ଏତେ କଥା ବୁଝେଇଲା, ତା ସ୍ତ୍ରୀ ଏତେ କଥା ବୁଝେଇଲା, ଶୁଣିଲାନି। ଆଜ୍ଞା ଭଲ ଲୋକ କଥାଟା ଯେଉଁମାନେ ଶୁଣନ୍ତିନି ସେଇମାନେ ହେଉଛନ୍ତି କାଲା। ଆପଣ ଖାଲି ଭାବନ୍ତୁ ଯେ ଆପଣଙ୍କ କାନ ରାମ କଥା କେତେ ଶୁଣୁଛି ଆଉ ଆମ ତମ କଥାଟା କେତେ ଶୁଣୁଛି, ପରନିନ୍ଦା ପରଚର୍ଚ୍ଚା ପର ଝିଅ ବୋହୂଙ୍କ କଥା କେତେ ଶୁଣୁଛି ଆଉ ରାମ କଥା କେତେ ଶୁଣୁଛି। ସେଇଥିରୁ ଆପଣ ଜାଣିଦେବେ ଯେ କାଲା କିଏ ଆଉ ଭଲ ଲୋକ କିଏ। ଅଙ୍ଗଦ ବୁଝିଗଲା, କହିଲା ବୁଝିଗଲି ବୁଝିଗଲି, ବା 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 ବଢ଼ିଆ କଥା। ନା ଆଉ କ'ଣ? ନା ଲଙ୍କା କଟକରେ ବାପା ଆଉ ଗୋଟେ ବିଚିତ୍ର ନିୟମରେ। ଅଙ୍ଗଦ କହିଲା ଗୁରୁଜୀ କ'ଣ ବିଚିତ୍ର ନିୟମ? ନା ଶୁଣୁ, ଲଙ୍କା କଟକରେ ଯାହାକୁ ଦେଖିବୁ ଜମା ନମସ୍କାର କରିବୁନି କି ଦଣ୍ଡବତ କରିବୁନି। ଅଙ୍ଗଦ କହିଲା ଏଇ ଗୋଟେ କଥା କିରେ, ଆମ ଭାରତୀୟ ପରମ୍ପରା, ଆମେ ଯାହାକୁ ଦେଖୁ ତାକୁ ନମସ୍କାରଟେ ପକେଇବୁ, ପ୍ରଣାମଟେ କରିବୁ, ନାଇଁ ତ ଜୟ ଜଗନ୍ନାଥ ବୋଲିକି କହିବୁ। ନାରେ ବୋକା, ମୋ କଥାଟା ମୁଁ କହୁଛି ଶୁଣୁନୁ। ନା କ'ଣ? ନା ଲଙ୍କା କଟକରେ ଗୋଟେ ମାଆକୁ ମୁଁ ଦେଖିଲି, ନାରୀ ଲଙ୍କିନୀକି ଦେଖିଲି, ମା ବୋଲିକି ଡାକିଲି, ମୁଣ୍ଡିଆ ମାଇଲି, ଗୋଡ଼ ତଳେ ପୁଡ଼ି ପଶିଲି, ସିଏ ମୋତେ ଖାଇବାକୁ ବାହାରିଲା। ଯେମିତି ତା ପିଠିକି ନୁଆଇକି ଗୋଟେ 32 ଭଳିଆ ବିଧା ଥୋଇଲି, ରକ୍ତ ବାନ୍ତି କଲା ପରେ ମୋତେ ବୋପା ଡାକିଲା। ମୁଁ ସେ ଦିନଠାରୁ ମୁଖସ୍ଥ କଲି ଯେ ଲଙ୍କା କଟକର ନିୟମ, କାହାକୁ ନମସ୍କାର କରିବୁନୁ, କାହାକୁ ଦଣ୍ଡବତ ଦବୁନୁ, କାହାକୁ ଆଜ୍ଞା ଆପଣ କରିବୁନି। ଅଙ୍ଗଦ କଲା କରିବି କ'ଣ? ନା ଲଙ୍କା କଟକରେ ଯାହାକୁ ଦେଖିବୁ ଆଗ ପଛ ବିଚାର କରିବୁନି, ବିଧା ଚାପୁଡ଼ା ଭଲ କରି ବସେଇ ଦେଇଯିବୁ, ଦେଖିବୁ ଯାହାକୁ ବିଧା ମାରିବୁ ସିଏ ତତେ ବୋପା ବୋଲି ଡାକିବୁ। ଅଙ୍ଗଦ କଲେ ଯାହା ହଉ ଭଲ ହେଲା, ମଣିଷ ବାହାସା ହେଇନି, ବୋପା ଡାକଟା ଶୁଣିବାକୁ କାହାଠୁ ପାଉନଥିଲା, ବିଧା ଗୋଟେ ଗୋଟେ ଦବା, ବୋପା ଡାକ ଶୁଣି ଶୁଣିକି ଯିବା। ଅଙ୍ଗଦ ପୁଣି ପଚାରିଲେ, କହିଲେ ହନୁମାନଜୀ ଆଉ କ'ଣ ଲଙ୍କାର ନିୟମ? ନା ଶୁଣୁ, ଆମ ଭାରତବର୍ଷରେ ଆମ ହିନ୍ଦୁ ସଂସ୍କୃତିରେ ଆଜ୍ଞା ମନ୍ଦିରକୁ ଦାନ କଲେ କିଛି ପୁଣ୍ୟ ହୁଏ, ଅସହାୟ ଲୋକକୁ ଦାନ କଲେ କିଛି ପୁଣ୍ୟ ହୁଏ, ଗରିବମାନଙ୍କୁ ସାହାଯ୍ୟ କଲେ କିଛି ପୁଣ୍ୟ ହୁଏ, କିନ୍ତୁ ଲଙ୍କା କଟକରେ ସେଥିରେ ପୁଣ୍ୟ ନାହିଁ। ନା ଆଉ? ନା ଲଙ୍କା କଟକରେ ତୁ ଯେତେ ଯାହାକୁ ବାଡ଼େଇ ପାରିବୁ ସେତିକି ପୁଣ୍ୟ ତୋତେ ମିଳିବ। ଅଙ୍ଗଦ କହିଲା ଇଏ ଗୋଟେ କେଉଁ କଥା ମ? ନାରେ ଶୁଣୁନୁ, ମୁଁ ଯେମିତି ଲଙ୍କିନୀକି ମାରିଦେଲି ମୋତେ ଚୋର ବୋଲିକି କହିଲା, ଖାଇବାକୁ ବାହାରିଲା, ମୁଁ ଯେତେ ମୁଣ୍ଡିଆ ମାରିଲି ମୋ କଥା ଶୁଣିଲାନି, ଆଉ ବିଧା ତ ଗୋଟେ ବସେଇଲି, ସାଙ୍ଗେ ସାଙ୍ଗେ କ'ଣ କହିଲା ଜାଣିଛୁ? ନା କ'ଣ? ନା ତା ତ ମୋର ପୁଣ୍ୟ ବହୁତା ଦେଖ ନୟନ ରାମ କର ଦୂତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ମୁଁ ଲଙ୍କିନୀଠୁ ଜାଣିଲି ନା ଯେ ଲଙ୍କା କଟକରେ ବିଧା ମାଇଲେ ବୋଲିକି ପୁଣ୍ୟ ହୁଏ। ଅଙ୍ଗଦ କହିଲା ଯଦି ବିଧା ମାଇଲେ ପୁଣ୍ୟ ହୁଏ, ଆମେ ତ ବାନର ଲୋକ, ବିଧା ମାରି ମାରିକରି ପୁଣ୍ୟ ଆରମ୍ଭ କରିବା, ଆଉ କ'ଣ କିଛି ତ ପୁଣ୍ୟ ହେଲେ ରୋଜଗାର ହେଇଯିବ। ଆଜ୍ଞା ହନୁମାନଙ୍କୁ ମୁଣ୍ଡିଆଟିଏ ମାରିଲେ, ଲଙ୍କା କଟକରେ ପ୍ରବେଶ କଲେ। ହେ ବାପାମାନେ ମା ମାନେ ଯେଉଁମାନେ କଥା ଶୁଣୁଛ ମନ ଦେଇକି ଶୁଣ, ଯେତେବେଳେ ବି ଯେଉଁ କାମ କରିବ ଆଗ ଗୁରୁଙ୍କ ଠାରୁ ଅନୁମତି ନେବ, ଗୋବିନ୍ଦଙ୍କ ଠାରୁ ଅନୁମତି ନେବ। ଗୁରୁ ଗୋବିନ୍ଦଙ୍କର ଅନୁମତି ମିଳି ସାରିଲା ପରେ ଛୋଟିଆ କଥାଟେ ମନେ ରଖୁନାହାନ୍ତି ଆଜ୍ଞା, ଯେଉଁମାନେ ବାହାରକୁ ବାହାରିକି ଯାଉଛ ଛୋଟିଆ କଥାଟେ କାଲିଠୁ କରିବେ ଆଜ୍ଞା। ଯେତେବେଳେ ବି ଯୁଆଡ଼େ ଯାଉଛ, ଅଫିସ ଯା, ବ୍ୟବସାୟ ସ୍ଥଳକୁ ଯା, ଠାକୁର ଘରେ ପଶିବ, ଭଗବାନ ଠାରୁ ଅନୁମତି ନେବ, ହେ ପ୍ରଭୁ ମୁଁ ଯାଉଛି ଆଉ ଫେରିଲେ ଆପଣଙ୍କୁ ପୁଣି ଦର୍ଶନ କରିବି। ଆଜ୍ଞା ଗଲାବେଳେ ପ୍ରଭୁଙ୍କୁ ପ୍ରଣାମ କରିକି ଯାଆନ୍ତୁ, ଆସିଲା ବେଳେ ପ୍ରଭୁଙ୍କୁ ପ୍ରଣାମ କରିକି ଘର କାମ କରନ୍ତୁ, ଦେଖିବେ ଆପଣଙ୍କର ଅକାଳ ଦୁର୍ଘଟଣା ହେବନି କି କୌଣସି ବିପତ୍ତି ପଡ଼ିବନି। ଛୋଟିଆ କଥାଟା ଆପଣମାନେ ପାଳନ କରନ୍ତୁ ଆଜ୍ଞା। ଏ ରାମାୟଣ, ଏ ରାମ କଥାର ଏଇଟା ହେଉଛି ମହିମା। ଛୋଟିଆ ଛୋଟିଆ କଥା କିନ୍ତୁ କାମ ହେଉଛି ବହୁତ ବଡ଼ ବଡ଼ କାମ, ଆପଣଙ୍କ ଜୀବନ ପରିବର୍ତ୍ତନ କରିଦେବ। ଅଙ୍ଗଦ ଭଗବାନ ଠାରୁ ଅନୁମତି ପାଇଲେ, ହନୁମାନଙ୍କୁ ପ୍ରଣାମ କଲେ, ଗଲେ ଆଜ୍ଞା ଲଙ୍କା କଟକ ଭିତରକୁ। ମନ ଭିତରେ ବିଚାର କଲେ କ'ଣ ନା ରାବଣର ଲଙ୍କାପୁରକୁ ଧ୍ୱଂସ କରିବାକୁ ହେଲେ ମୋତେ ରାମ ନାମ କୀର୍ତ୍ତନ କରିବାକୁ ଆରମ୍ଭ କରିବ। ଆଜ୍ଞା ଅଙ୍ଗଦ କ'ଣ କଲେ, ହନୁମାନଙ୍କ କଥା ମାନିକି ଯେଉଁ ଦି ଚାରିଟା ଖଣ୍ଡେ ରାବଣ ପୁଅ ଖେଳୁ, ଇଏ ଭଲ କି ବିଧା ଚାପୁଡ଼ା ଦୁଇଟା ବସେଇ ଦେଇଗଲେ। ଆଉ ଇଏ ଯେମିତି ବାଡ଼ିଆ ଖାଇଲେ, ଲଙ୍କା କଟକରେ ଖବର ଖେଳିଗଲା, କହିଲା ଯେଉଁ ବାନର ଆସିଅଛି ପୁର ଦହିଥିଲା ଆମ ଲଙ୍କା ନଗର, ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ଜୟ ଶ୍ରୀରାମ। ଯେଉଁ ବାନର ଆସି ଲଙ୍କାପୁର ଦହିଥିଲା ଅଶୋକବନ ଆମର।
ଶ୍ରୀରାମ ଜୟ ଶ୍ରୀରାମ ଜୟ ରାମ ଶ୍ରୀରାମ।
ହରି ବୋଲ, ହରି ହରି ବୋଲ। ଅକ୍ଷୟ କୁମାର ଯେହୁଁ ବଧିଲା, ଲଙ୍କା କଟକକୁ ଧ୍ୱଂସ କରିଲା।
ଶ୍ରୀରାମ ଜୟ ରାମ ଶ୍ରୀରାମ, ଶ୍ରୀରାମ ଜୟ ରାମ ଶ୍ରୀରାମ।
ହରି ବୋଲ। ହେ ସଜନ, ଅଙ୍ଗଦ ଦେଖିବାକୁ ଯାହା ହନୁମାନ ଦେଖିବାକୁ ସେଇଆ। ତେଣୁ ଲଙ୍କା କଟକରେ ଖବର ଖେଳିଗଲା, ଯୋଉ ଲଙ୍କା ପୋଡ଼ିଆ ବାନରଟା ଆଇଥିଲା, ଅଶୋକ ବାଟିକାକୁ ଭାଙ୍ଗିଥିଲା, ସେ ହତଭାଗାଟା ପୁଣି ଆଇଛି। ଆଜ୍ଞା, ଲଙ୍କା କଟକରେ ଗୋଟେ ଆତଙ୍କ ଖେଳିଗଲା ଆଜ୍ଞା। ଆଜ୍ଞା, ଯିଏ ଲଙ୍କା କଟକର ନିୟମ କ'ଣ ଜାଣିଛନ୍ତି? ରାବଣ କହିଥିଲା, କହିଲା ମୋ ବ୍ୟତିରେକ ବ୍ରହ୍ମାକୁ ବି ମୁଣ୍ଡିଆ ମାରିବନି, ଶଙ୍କର ବି ମୁଣ୍ଡିଆ ମାରିବନି। ଆଜ୍ଞା, ଲଙ୍କା କଟକରେ କେହି କାହାକୁ ମୁଣ୍ଡିଆ ମାରନ୍ତିନି, ଗୁରୁଜନମାନଙ୍କୁ ସମ୍ମାନ ନାହିଁ। କିନ୍ତୁ ଇଏ ଅଙ୍ଗଦ ଲଙ୍କା ଦାଣ୍ଡରେ ଯାଉ ଯାଉ ଯିଏ ଯୋଉଠି ଦେଖିଲେ ଦଣ୍ଡବତ ପକେଇଲେ। ଆଉ କହିଲେ, ବାପା, ମୁଁ ହେଉଛି ଅମୁକ ଅସୁରର ପୁଅ, ତୋତେ ଦଣ୍ଡବତ କରୁଛି। ଅଙ୍ଗଦ ମନେ ମନେ ଖୁସି ହେଲେ, କହିଲେ, ଯାହା ହଉ ହନୁମାନ, ତମେ କିଭଳିଆ ମନ୍ତ୍ର ପଢ଼େଇଛ, ଇଏ ଲଙ୍କା କଟକରେ ସମସ୍ତେ କ'ଣ ମୋତେ ଆଗତୁରା ଦଣ୍ଡବତ କରିସାରିଲେଣି। ବାଟ ନ ପଚାରୁଣୁ ଏଇ ବାଟରେ ଆଜ୍ଞା ଯାଆନ୍ତୁ, ଏଇ ବାଟରେ ଗଲେ ରାବଣ ଘରଟା ପଡ଼ିବ। ଅଙ୍ଗଦ କଲେ ସେମିତି କଲେ ହବନି, ଇଏ ରାବଣର ପାପର ଲଙ୍କାକୁ ଧ୍ୱଂସ କରିବାକୁ ହେଲେ ମୋତେ ରାମ ନାମ ରୂପକ ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ଅଙ୍ଗଦ ଡାକିଲେ, କହିଲେ ଆସ। ସବୁତକ ଅସୁର ଥରିକି ଛିଡ଼ା ହେଲେ, କହିଲେ କ'ଣ କରିବୁ କହ? ନା, ତମ ହତଭାଗା ସମସ୍ତଙ୍କୁ ମାରିବି। ଅସୁରମାନେ ଭୟରେ ଥରିଲେ, କହିଲେ ଆମକୁ ମାରିବୁ, ଆମ ଦୋଷ କ'ଣ କହୁନୁ? ନା, ଦୋଷ ହେଲା ଯିଏ ମୋ ପ୍ରଭୁଙ୍କ ନାମ କୀର୍ତ୍ତନ କରିବ ତାକୁ ଛାଡ଼ିବି, ଯିଏ ନାମ କୀର୍ତ୍ତନ କରିବ ବିଧା ଦେଖେଇଲେ। ଅସୁରମାନେ ସବୁ କାନ୍ଦିଲେ, କହିଲେ ହନୁମାନ, ହେ ବାନର, ଆମ ଲଙ୍କା କଟକରେ ଅଷ୍ଟପହରି ନାମ ନାହିଁ କି ଭଜନ କୀର୍ତ୍ତନ ହୁଏନି। ଆମ ଲଙ୍କା କଟକରେ ଖାଲି ଟେକା ଟେକି ନଚାନଚି ସବୁତକ ହୁଅନ୍ତି ଆଜ୍ଞା। ଆମର ଏଠି ଭଜନ କୀର୍ତ୍ତନ କେଉଁଦିନ ହେଇନି କି କେଉଁଦିନ ଆଜ୍ଞା ପ୍ରବଚନ କାର୍ଯ୍ୟକ୍ରମ ବି ହେଇନି। ଅଙ୍ଗଦ କହିଲା, ମୁଁ ତମକୁ ବତେଇବି କେମିତି ନାମ କୀର୍ତ୍ତନ କରନ୍ତି, ସମସ୍ତେ ବସ, ମୁଁ ଯାହା କହୁଛି ସେଇଆ ପାଳି ଧର। ହରି ନାମେ କି ଆନନ୍ଦ ପରାଣ ନାଚଇ ରେ, ରାମ ନାମେ କି ଆନନ୍ଦ ପରାଣ ନାଚଇ ରେ, ହରି ନାମେ କି ଆନନ୍ଦ ପରାଣ ନାଚଇ ରେ, ରାମ ନାମେ କି ଆନନ୍ଦ ପରାଣ
ନଚାଇ ରେ।
ଆଜି ପରାଣ ନାଚେ ରେ,
ପରାଣ ନାଚେ ରେ।
ରାମ ନାମେ କି ଆନନ୍ଦ ପରାଣ ନାଚେ ରେ, ହରି ବୋଲ ହରି ବୋଲ।
ରାମ ପରାଣ ନାଚେ ରେ।
ରାମ ନାମେ କି ଆନନ୍ଦ ପରାଣ ନାଚେ ରେ,
ରାମ ନାମ କି ଆନନ୍ଦ ପରାଣ ନାଚେ ରେ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଯୋଉ ଲଙ୍କା କଟକରେ ରାମ ନାମଟା ଧରିବାଟା ଅପରାଧ, ଆଜି ସେ ଲଙ୍କା କଟକରେ ଅଙ୍ଗଦ କୀର୍ତ୍ତନ କରି କରିକି ଚାଲିଲେ। ଆଉ କ'ଣ, ଯେମିତି କୀର୍ତ୍ତନ କରିକି ଚାଲିଲେ, ବାଟ କାହାକୁ ପଚାରି ନାହାନ୍ତି ବା, ସମସ୍ତେ ତ ବାପ ନାଁ କହିକି ବାଟ ବତେଇ ଦେଇଗଲେ। ଆଉ ବାଟ ବତେଇ ଦେଲା ପରେ ଅଙ୍ଗଦ ମହାରାଜ ପହଞ୍ଚିଗଲେ କେଉଁଠି ନା ଆଜ୍ଞା ରାବଣ ପାଖରେ। ଦେଖିଲେ କ'ଣ ନା ଗୋଟେ ବିରାଟ କଳା ରଙ୍ଗର ପାହାଡ଼ ଭଳିଆ ରାବଣ ବହିଛି। ଯେମିତି ଅଙ୍ଗଦ ପ୍ରବେଶ କଲେ ଆଜ୍ଞା, ରାବଣ ପଚାରିଲା, କହିଲା କହ ଦଶ କଣ୍ଠକ ବନତେ ବନର ମେ ରଘୁବୀର ଦୂତ ଦଶ କନ୍ଧର।
ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ। ବୋଲ ଭକ୍ତ ବତ୍ସଳ ଭଗବାନ କି। ରାବଣ ସହିତ ହନୁମାନଙ୍କର କ'ଣ କଥାବାର୍ତ୍ତା ହେଲା ଆମେମାନେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ରାମ କଥା ଦେଖନ୍ତୁ, ଭଗବାନଙ୍କ କଥାର ଆନନ୍ଦ ଲାଭ କରନ୍ତୁ। ଆସନ୍ତୁ ଦୁଇବାର ନାମ କୀର୍ତ୍ତନ କରି ବାଣୀକି ବିଶ୍ରାମ ଦେବା। ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ,
ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ,
ଦୟା କର ଦୀନ
ଭକ୍ତବତ୍ସଳ ଭଗବାନ କି।
ଜୟ।
Ram Ram.